ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତେବେ ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଆସନ୍ତା 15ରେ ପ୍ରଭୁ ଲିଙ୍ଗରାଜଙ୍କର ତେବେ ଜାଗର ଯାତ୍ରା, ରାତି 10ଟାରେ ମହାଦୀପ ଦର୍ଶନ। ଫେବୃଆରୀ 15ରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା ହେବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ତେବେ ମନୋଜ କୁମାର ଜେନା ଅଧ୍ୟକ୍ଷତା କରିଥିଲେ। ତେବେ ସମସ୍ତ ନିଯୋଗ ପ୍ରମୁଖ ସେବାୟତ ଉପସ୍ଥିତ ଥିଲେ। ତେବେ ତତ୍ ଅନୁଯାୟୀ ରାତି 10ଟାରେ ମନ୍ଦିର ତେବେ ଚୂଡ଼ାକୁ ତେବେ ମହାଦୀପ ଉଠିବା ନେଇ ସ୍ଥିର ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 17ରୁ ଆରମ୍ଭ ହେବ ବିଧାନସଭାର ବଜେଟ ଅଧିବେଶନ। ରାଜ୍ୟପାଳଙ୍କର ଅଭିଭାଷଣରୁ ଆରମ୍ଭ ହେବ ବଜେଟ ଅଧିବେଶନ। ବଜେଟ ଅଧିବେଶନ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଫେବୃଆରୀ 20 ତାରିଖରେ ବଜେଟ ଉପସ୍ଥାପନ ହେବ ବୋଲି ଜଣାପଡ଼ିଅଛି। ମହିଳା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରେ ଗଡ଼ିବ ସୁଭଦ୍ରା ବସ। ମହିଳା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରେ ଗଡ଼ିବ ସୁଭଦ୍ରା ବସ। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମହିଳାଙ୍କ ସୁରକ୍ଷା ଏବଂ ଗତିଶୀଳତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଭୁବନେଶ୍ୱରରେ ସୁଭଦ୍ରା ବସ୍ ପ୍ରଚଳନ କରିବା ପାଇଁ ଯାଉଛନ୍ତି। ତେବେ ଏହି ବସ୍ରେ ମହିଳାଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଏହି ବସ୍ ଟ୍ରେନିଂ ପରେ ଭୁବନେଶ୍ୱରରେ ଚଲାଇବେ ମହିଳା। ସୁରକ୍ଷିତ ଯାତାୟାତ ଅଭିଜ୍ଞତା ସୁନିଶ୍ଚିତ କରିବା ପାଇଁ ବସ୍ ଗୁଡ଼ିକ ଆଧୁନିକ ସୁରକ୍ଷା ବୈଶିଷ୍ଟ୍ୟ ଏବଂ ସିସିଟିଭି ଏବଂ ଜରୁରୀକାଳୀନ ପ୍ରଣାଳୀ ସହିତ ଗଡ଼ିବ ବୋଲି ଜଣାପଡ଼ିଅଛି। ଖବର, ଲଗାତାର ଦ୍ୱିତୀୟ ଦିନରେ କମିଲା ଏବଂ ସୁନା ଏବଂ ରୂପାର ଦର। ଆଜି ପୁଣି କମିଲା ସୁନା ଏବଂ ରୂପାର ଦର। ଲଗାତାର ଦ୍ୱିତୀୟ ଦିନରେ ସୁନା ଏବଂ ରୂପା ଦର ଖସିଅଛି। 24 କ୍ୟାରେଟ ସୁନାର ଦର 8,620 ଟଙ୍କା ହ୍ରାସ ପାଇଅଛି। ସେହିପରି ଗତକାଲି ସୁନାର ଦର 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,69,200 ଟଙ୍କା ଥିବାବେଳେ 1,60,580 ଟଙ୍କା ହୋଇଥିବା ଜଣାପଡ଼ିଛି। ତେବେ ସେହିପରି 22 କ୍ୟାରେଟ ସୁନାର ଦର ଗତକାଲି 1,55,100 ଟଙ୍କା ଥିବାବେଳେ ଆଜି 7,900 ଟଙ୍କା କମି 1,47,200 ଟଙ୍କା ହୋଇଛି। 18 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,24,900 ଟଙ୍କା ଥିବାବେଳେ ଆଜି 6,460 ଟଙ୍କା କମି 1,20,440 ଟଙ୍କା ହୋଇଛି। ଅନ୍ୟପଟେ ଦଶନ୍ଧି ଦଶନ୍ଧି ଧରି ତେବେ ସର୍ବାଧିକ ତେବେ ଖସିଅଛି ସୁନା ରୂପା ଦର। ଆଜି ଗୋଟିଏ ଦିନରେ ରୂପା କେଜି ପିଛା ଉପରେ 55,000 ଟଙ୍କା ହ୍ରାସ ପାଇଛି। ଗତକାଲି ରୂପା 4,05,000 ଥିବାବେଳେ ଆଜି ଏବେ 3,50,000 ଟଙ୍କା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଲେଜରେ କ୍ଲାସ୍ ନ କରି ଖଟି କରୁଥିଲେ ଆକ୍ସନ ନେବେ ଉଚ୍ଚଶିକ୍ଷା ବିଭାଗ। କଠୋର କାର୍ଯ୍ୟାନୁଷ୍ଠାନ ସହିତ ବନ୍ଦ ହୋଇପାରେ ଦରମା। ଏନେଇ ବିଭାଗ ପକ୍ଷରୁ ସବୁ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଚିଠି ହୋଇଛି। ତେବେ ସୂଚନା ଅନୁସାରେ ଉଚ୍ଚଶିକ୍ଷା ବିଭାଗର ତେବେ ଅନୁଧ୍ୟାନ ବେଳେ ନଜରକୁ ଆସିଥିଲା ଯେ ଅବହେଳା। ତେବେ କଟକ ଜିଲ୍ଲାର ଦୁଇ ସଂସ୍କୃତ ଅନୁଦାନ ପ୍ରାପ୍ତ କଲେଜରେ ଖଟି କରୁଥିଲେ ଅଧ୍ୟାପକ। ଏପରି ଏବେ ଅଧ୍ୟାପକମାନେ ଖଟି କଲେ ସେମାନଙ୍କର ଦରମା ବନ୍ଦ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମପୀଠ ମହାମହିମ ଗାଦି ଜୋରନ୍ଦା ପ୍ରସିଦ୍ଧ ମାଘ ମେଳା ଶନିବାର ଆରମ୍ଭ ହୋଇଛି। ଚଳିତ ବର୍ଷ ମେଳା ତେବେ 153 ବର୍ଷରେ ପହଞ୍ଚିଅଛି। ସେହିପରି ଚଳିତ ବର୍ଷ ମହିମା ତେବେ ସ୍ୱାମୀଙ୍କର ଆବିର୍ଭାବର 200 ବର୍ଷ ପୂର୍ତ୍ତି ହୋଇଅଛି। ମେଳା ଉପଲକ୍ଷେ ସନ୍ଧ୍ୟା 5ଟାରେ ଗାଦି ମନ୍ଦିର ଚାରିଦ୍ୱାରରେ ତେବେ ଝାଡ଼ଦୀପ ଉଜ୍ଜ୍ୱଳନ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 4 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହିତ ଶୀତ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିନ୍ତୁ ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ କୁହୁଡ଼ି ରହିବ। ଶନିବାର ଉପକୂଳ ଓଡ଼ିଶାରେ ଶୀତ ପ୍ରାୟତଃ କମ୍ ରହିବ। ମଧ୍ୟ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ରାତି ତାପମାତ୍ରା ବଢ଼ିବା ସହିତ ଶୀତ କମ୍ ରହିବ। ଅଧିକାଂଶ ସ୍ଥାନରେ ପାରଦ 16ରୁ 18 ଡିଗ୍ରୀ ରହିବ। ପୁରୀରେ 20 ଡିଗ୍ରୀ ରହିପାରେ। ସେହିପରି 2 ତାରିଖ ସୋମବାର ଦିନ ଫୁଲବାଣୀରେ 11 ଡିଗ୍ରୀ ରହିବ। ତେବେ ନବରଙ୍ଗପୁରରେ 13 ଏବଂ କୋରାପୁଟ ଓ ମାଲକାନଗିରିରେ 14 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫେବୃଆରୀର ପ୍ରଥମ ସପ୍ତାହରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରୀ ପୋଲିସ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବ୍ଲକ ସୁରକ୍ଷା ବ୍ୟବସ୍ଥା ସହିତ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ।
ବିଭିନ୍ନ ଜାଗାରେ 6 ଜଣ କମାଣ୍ଡର ରାଙ୍କ ଅଫିସର ନିୟୋଜିତ ହେବେ। ଫେବୃଆରୀ 3 ତାରିଖରେ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାନ ମସଲାକୁ ନେଇ ମୁଖ୍ୟମନ୍ତ୍ରୀ ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ଓଡ଼ିଶାରେ ପାନ ମସଲାକୁ ବ୍ୟାନ୍ କରିଥିଲେ ରାଜ୍ୟ ସରକାର। ବିଡ଼ି, ସିଗାରେଟ, ଗୁଟୁକା ଏବଂ ତମାଖୁ ଭଳି ଉତ୍ପାଦନ, ପ୍ୟାକେଜିଂ, ସଂରକ୍ଷଣ ଏବଂ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନଥିବା ପାନ ମସଲା କେବଳ ରାଜ୍ୟରେ ବିକ୍ରି ହୋଇପାରିବ। ତେବେ ନିକୋଟିନ୍ ଯୁକ୍ତ ତେବେ ଟବାକୋ ବିକ୍ରି ବନ୍ଦ ପାଇଁ ତେବେ ଜୋରଦାର ହେବ ରେଡ୍। ରାଜ୍ୟରେ ନିକୋଟିନ୍ ଯୁକ୍ତ ପ୍ରଡକ୍ଟ ଉତ୍ପାଦନ ଏବଂ ଷ୍ଟୋରେଜ, ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଅଛି। ତେବେ ଟବାକୋ ଏବଂ ନିକୋଟିନ୍ ବ୍ୟାନ୍ ପାଇଁ ଜିଲ୍ଲାସ୍ତରୀୟ ଟିମ୍ ଗଠନ କରାଯାଇଛି। ଶୁକ୍ରବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ଏକାଦଶ ଶ୍ରେଣୀ ବିଜ୍ଞାନ ତେବେ ସନ୍ଦେନ୍ଦ୍ର ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କାଲି ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆ ଭାଷାରେ ତେବେ ପ୍ରସ୍ତୁତ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଶୁଭେନ୍ଦ୍ର ପୁସ୍ତକ, ରିଫରେନ୍ସ ବୁକ୍ ଗୁଡ଼ିକ ଉନ୍ମୋଚନ କରାଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଘଟଣାରେ ତେବେ ମୃତକଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ପ୍ରଦାନ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପ୍ରତି ଗଭୀର ଶୋକ ପ୍ରକାଶ କରିବା ସହିତ ସମବେଦନା ଜଣାଇଥିବା ଜଣାପଡ଼ିଅଛି। ଖବର, ମମତାଙ୍କ ଗଡ଼ରେ ଗର୍ଜିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶନିବାର ପଶ୍ଚିମବଙ୍ଗରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବଙ୍ଗଳାରେ ତୃଣମୂଳ କଂଗ୍ରେସ ବା ଟିଏମସି ସରକାରର ପତନ ନିଶ୍ଚିତ ଏବଂ 2026 ରାଜ୍ୟ ରାଜନୀତିରେ ପରିବର୍ତ୍ତନର ବର୍ଷ ହେବ ବୋଲି ଦାବି କରିଛନ୍ତି ଶାହା ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, 12 ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ, ରାଜ୍ୟ ସମବାୟ ନୀତିକୁ ଅନୁମୋଦନ। ସରିଲା ରାଜ୍ୟ କ୍ୟାବିନେଟର ବୈଠକ। 10ଟି ବିଭାଗର 12ଟି ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟର ଅନୁମୋଦନ ମିଳିଛି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କ୍ୟାବିନେଟ ମୋହର ବାଜିଛି। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ନମ୍ବର 1ରେ ହେଉଛି ଜାତୀୟ ଢାଞ୍ଚାରେ ହେବ ରାଜ୍ୟ ସମବାୟ ନୀତି। ନମ୍ବର 2ରେ ହେଉଛି ଜଳ ସମ୍ପଦ ବିଭାଗର ତେବେ ଡାଇଭର୍ସନ ସିଷ୍ଟମ ପାଇଁ 362 କୋଟି ଟଙ୍କା ମଞ୍ଜୁରୀ। 3ରେ ମାର୍ଚ୍ଚ ଯାଏଁ ଦୁବାଇ ସିଙ୍ଗାପୁରକୁ ବିମାନ ଉଡ଼ାଣ ଜାରି ରହିବ। ପରବର୍ତ୍ତୀ ସମୟରେ ଏହି ସେବା ଚାଲୁ ରହିବ କି ନାହିଁ, ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେହିପରି 4ରେ ଓଡ଼ିଶାରେ ପ୍ରତିରକ୍ଷା ହେବ ତେବେ ଏୟାରଫୋର୍ସ ସାମଗ୍ରୀ ନିର୍ମାଣ ହେବ। କଲ୍ୟାଣ ଗ୍ରୁପ ତରଫରୁ ଇନଭେଷ୍ଟ ନ୍ୟୁ ତେବେ ଏଜେନ୍ସି କମ୍ପ୍ଲେକ୍ସ ହେବ। ଢେଙ୍କାନାଳ ଗଞ୍ଜମରାରେ 1100 ଏକର ଜମିରେ ନିର୍ମାଣ କରାଯିବ। ଏଥିପାଇଁ 17,250 କୋଟି ଟଙ୍କା ନିବେଶ ହେବ। ଏଥିରେ 20,000 ଯୁବକ ଯୁବତୀ ନିଯୁକ୍ତି ତେବେ ମିଳିବ ବୋଲି ଜଣାପଡ଼ିଛି। 6ରେ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ନିୟମାବଳୀ 2022ର ସଂଶୋଧନ କରାଯାଇଛି। 7ରେ ଓଡ଼ିଶା ଇନଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ତେବେ ନିୟମାବଳୀ 2026 ପ୍ରଣୟନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିବ ପୁଣି ଭତ୍ତା। ବଜେଟ୍ ଆରମ୍ଭରୁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ାଇଲେ କେନ୍ଦ୍ର ସରକାର, ଉପକୃତ ହେବେ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ। ବଜେଟ୍ ଆରମ୍ଭରୁ ଗତକାଲି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମୁହଁରେ ହସ ଫୁଟାଇଛି। ମହଙ୍ଗା ଭତ୍ତା ବା ଡିଏରେ 6% ବୃଦ୍ଧିକୁ ମଞ୍ଜୁରୀ ଦିଆଯାଇଛି। ଏହି ନିଷ୍ପତ୍ତି ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ମଧ୍ୟରେ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ, ଯାହାଫଳରେ ଦରମା ଓ ପେନ୍ସନରେ ସିଧାସଳଖ ବୃଦ୍ଧି ଘଟିବ। ଏହି ବହୁ ପ୍ରତୀକ୍ଷିତ ନିଷ୍ପତ୍ତି କର୍ମଚାରୀଙ୍କ ଦାବି ପୂରଣ କରିଛି ଏବଂ ମାସିକ ଆୟରେ ସ୍ପଷ୍ଟ ଉନ୍ନତି ଦୃଶ୍ୟମାନ ହେବ ବୋଲି ଜଣାପଡ଼ିଅଛି। ଇଣ୍ଡିଆ ପୋଷ୍ଟରେ ନିଯୁକ୍ତି ଭର୍ତ୍ତି, ଦଶମ ପାସ୍ ପ୍ରାର୍ଥୀ କରିପାରିବେ ଆବେଦନ। ଆପଣ ଦଶମ ପାସ୍ କରି ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଇଣ୍ଡିଆ ପୋଷ୍ଟରେ ଏକ ନିଯୁକ୍ତି ଅଭିଯାନ ଘୋଷଣା କରିଛି ବୋଲି ଆଶା କରାଯାଇଛି, ଯାହାର ବିଜ୍ଞପ୍ତି ଖୁବ୍ ଶୀଘ୍ର ଜାରି ହେବ ବୋଲି ଅନୁମାନ କରାଯାଉଅଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଖୁବ୍ ଶୀଘ୍ର ଏବେ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଆବେଦନର ସୁଯୋଗ ଆସିବା ପାଇଁ ଯାଉଛି। ତେବେ ଫେବୃଆରୀ ମାସ ଭିତରେ ହିଁ ଆସିଯିବ ଲିଙ୍କ ବୋଲି ଜଣାପଡ଼ୁଛି, ଯାହାଫଳରେ ଏବେ ଛାତ୍ରଛାତ୍ରୀ ଏବେ ତେବେ ପୋଷ୍ଟ ଅଫିସରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ପରୀକ୍ଷାରେ ଚୟନ ପାଇଁ କୌଣସି ଲିଖିତ ପରୀକ୍ଷା କିମ୍ବା ଅନ୍ୟ କୌଣସି ପରୀକ୍ଷା ନାହିଁ।
ତେବେ ପ୍ରାର୍ଥୀମାନଙ୍କୁ ସେମାନଙ୍କର ଦଶମ ଶ୍ରେଣୀର ମାର୍କ ଆଧାରରେ ଚୟନ କରାଯିବ। କିନ୍ତୁ ଯେଉଁମାନେ ମ୍ୟାରିଟ୍ ଲିଷ୍ଟ ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କର ଏନକାଉଣ୍ଟର, ଏକାଧିକ ଆଇଇଡି ବିସ୍ଫୋରଣ, 11 ସୁରକ୍ଷାକର୍ମୀଙ୍କ ଆହତ। ଛତିଶଗଡ଼ର ବିଜାପୁର କାର୍ଗୋଗୋଟ ପାହାଡ଼ ଅଞ୍ଚଳରେ ନକ୍ସଲମାନେ ଏକାଧିକ ଆଇଇଡି ବିସ୍ଫୋରଣ ଘଟାଇଛନ୍ତି। ଅତି କମରେ 11 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିବା ନେଇ ଜଣାପଡ଼ିଛି। ବିଜାପୁର ପୋଲିସ ଅନୁଯାୟୀ ସମସ୍ତ ଆହତଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ପାଇଁ ତେବେ ରାୟପୁରକୁ ବିମାନରେ ସ୍ଥାନାନ୍ତରିତ କରାଯାଇଛି। ଆହତ କର୍ମଚାରୀଙ୍କ ମଧ୍ୟରେ 10 ଜଣ ଛତିଶଗଡ଼ ପୋଲିସ ତେବେ ୟୁନିଟିର ତେବେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଥିବା ଜଣାପଡ଼ି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡରେ ମିଳିବ ସମସ୍ତଙ୍କୁ 2000 ଟଙ୍କା ପ୍ରତି ମାସ ମିଳିବ। ଏବେ ଏହାରି ଭିତରେ ଏବେ ତାମିଲନାଡୁ ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ରାସନ କାର୍ଡରେ ପ୍ରତି ହିତାଧିକାରୀଙ୍କୁ ପ୍ରତି ମାସ ମିଳିବ 2000 ଟଙ୍କା। ଏମ୍ କେ ଷ୍ଟାଲିନ ଏକ ବଡ଼ ଘୋଷଣା କରି ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ, ରାସନ କାର୍ଡରେ ମଧ୍ୟ ଟଙ୍କା ବାଣ୍ଟିଥିବା ବେଳେ ଏବେ ପୁଣି ମହିଳାମାନଙ୍କ ପାଇଁ ପ୍ରତି ମାସ 2000 ଟଙ୍କା ଲେଖା ଦେବା ଲାଗି ଘୋଷଣା କରିଛନ୍ତି। ଏପରି ବ୍ୟବସ୍ଥା ଏବେ ରାସନ କାର୍ଡରେ କେବଳ 2000 ଟଙ୍କା ନୁହେଁ, ରାସନ ଚାଉଳ ସହିତ ଅନେକ ଜିନିଷ ମଧ୍ୟ, ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେବା ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହାରି ଭିତରେ ଏବେ ଓଡ଼ିଶାରେ ମଧ୍ୟ ଏପରି ପୂର୍ବରୁ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ବଡ଼ ଘୋଷଣା କରିଥିଲେ ଯେ ପଞ୍ଚାୟତରେ ମଧ୍ୟ ସବସିଡି ଯୁକ୍ତ ଏବେ ରାସନ ଯୁକ୍ତ ମିଳିବ। ଏଥିରେ ରହିବ ଡାଲି, ତେଲ, ଲୁଣ, ଚିନି, ହଳଦୀ ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଏହା ବ୍ୟବସ୍ଥା ହୋଇପାରିଲା ନାହିଁ। ତେବେ ଓଡ଼ିଶାରେ ମଧ୍ୟ ଏପରି ହୋଇନଥିବା ବେଳେ ତାମିଲନାଡୁ ସରକାର ଏବେ ରାସନ କାର୍ଡରେ ମହିଳାମାନଙ୍କୁ 2000 ଟଙ୍କା ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ଆଗାମୀ ଦିନରେ ମିଳିବା ପାଇଁ ଯାଉଅଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଆପଣମାନେ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ମହିଳାମାନଙ୍କ ପାଇଁ ଖୁସି ଖବର। ଯେଉଁମାନଙ୍କର ବୟସ 21 ବର୍ଷ ହୋଇସାରିଛି, ସେମାନେ ଏବେ ଆବେଦନ କରିପାରିବେ। ତେବେ ଏହାରି ଭିତରେ ଯେଉଁମାନେ ଏବେ ଆବେଦନ କରିବେ, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ସମସ୍ତଙ୍କୁ ଟଙ୍କା ମିଳିବ। ତେବେ ଏଠି ଏକ ବଡ଼ ଅପଡେଟ୍ ଆସୁଅଛି। ଯେଉଁ ସବୁ ହିତାଧିକାରୀଙ୍କର ଡେବିଟ୍ ଲିଙ୍କ କଟିଯାଇଅଛି ବା କୌଣସି ବଶତଃ କଟିଯାଇଛି, ସେମାନେ ଏବେ ଲିଙ୍କ ଯଦି ଆଗାମୀ ଦିନରେ ନ କରିବେ, ମାର୍ଚ୍ଚ ମାସ 8 ତାରିଖରେ ଯେଉଁ ଚତୁର୍ଥ କିସ୍ତି ମିଳିବ, ଆପଣଙ୍କୁ ଆଉ ମିଳିପାରିବ ନାହିଁ। ଏଥିପାଇଁ ଆପଣମାନେ ସମସ୍ତେ ଦାୟିତ୍ୱର ସହିତ ଏ କାମ ସମ୍ପୂର୍ଣ୍ଣ କରିନେବା ଜରୁରୀ। ତେବେ ଏହା ଥିଲା ଅପଡେଟ୍ ଏକ ତେବେ ସୁଭଦ୍ରା ଯୋଜନାକୁ ନେଇ। ଖବର, ସୋସିଆଲ ମିଡିଆ ବ୍ୟାନ୍, ଗୋଟିଏ ପରେ ଗୋଟିଏ ଦେଶ ନେଉଛନ୍ତି କଡ଼ା ନିଷ୍ପତ୍ତି। ପିଲାଙ୍କର ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଉଥିବାରୁ ଶେଷରେ ସୋସିଆଲ ମିଡିଆ ବ୍ୟାନ୍ କଲେ ଫ୍ରାନ୍ସ ସରକାର। 15 ବର୍ଷରୁ କମ୍ ବୟସର ପିଲାଙ୍କୁ ସୋସିଆଲ ମିଡିଆ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ତେବେ ଇମାନୁଏଲ ତେବେ ମାକ୍ରନ୍ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆଇନଗତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯୋଜନା ଘୋଷଣା କରିଥିବା ଏବେ ଜଣାପଡ଼ିଅଛି। ଏପରି ବ୍ୟବସ୍ଥା ଭାରତରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ଖବର, ପୁଣି ମିଳିବ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାର ଟଙ୍କା। ବର୍ଷକୁ 6000 ଟଙ୍କା ଏବଂ ସିଏମ୍ କିଷାନରେ 4000 ଟଙ୍କା ମିଳୁଛି। ତେବେ ନିକଟରେ ଏବେ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ବଦଳରେ ଆଗକୁ 9000 ଟଙ୍କା ମିଳିବ। ବଜେଟରେ ଏକ ବଡ଼ ଘୋଷଣା ହୋଇପାରେ। କିନ୍ତୁ ସବୁ ଚାଷୀ ଭାଇମାନଙ୍କ ପାଇଁ ଏହା ଖୁସି ଖବର ଆଣିବ ଯେ ପ୍ରତି 4 ମାସରେ ଥରେ କିଷାନ ଯୋଜନାରେ ଟଙ୍କା ମିଳୁଥିବା ବେଳେ, ନଭେମ୍ବରରେ ମିଳିଥିବା ବେଳେ କିଷାନ ଯୋଜନା ଟଙ୍କା ସେହିପରି ହିସାବକୁ ଦେଖିଲେ ଫେବୃଆରୀ ମାସରେ ମିଳିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ କେୱାଇସି କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିନାହାନ୍ତି, କରିନେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ ହେବ। ତେବେ ଏହାରି ଭିତରେ ପୁଣି ତାମିଲନାଡୁ ସରକାର ଏବଂ ସେହି ନିକଟରେ ଏବେ କର୍ଣ୍ଣାଟକ ସରକାର ଏବଂ ପଞ୍ଜାବ ସରକାର ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଭେଟି ଦେଇଛନ୍ତି, ଯାହା ଏବେ 1 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯାଇଅଛି। ନିକଟରେ ଘୋଷଣା କରାଯାଇଥିବା ବେଳେ ଖାଲି ଏବେ ଚାଷୀଙ୍କର ଖାତାରେ ଏହି ଯୋଜନାରେ ଟଙ୍କା ମଧ୍ୟ ପୈଠ କରାଯାଇଛି, ଯାହାଫଳରେ ଋଣ ନେଇଥିବା ଚାଷୀମାନଙ୍କୁ ସେମାନଙ୍କ କର୍ତ୍ତେ ଦେବାରେ ଏବେ ସହଜ ହୋଇଅଛି। ଯାହାଫଳରେ ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ଦେବେ। ଋଣ ଛାଡ଼ ମଧ୍ୟ ଅନେକ ଷ୍ଟେଟ୍ରେ ହେଉଥିବା ବେଳେ ଓଡ଼ିଶାରେ ବିଜେପି ସରକାର ଥିବାବେଳେ ବିଜେପି ଶାସିତ ରାଜ୍ୟମାନଙ୍କରେ ମଧ୍ୟ ହେଉଛି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ହେବା ନେଇ ଏଥିରେ ଆପଣମାନଙ୍କର ମତ ଦେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଏଥିରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସେ ପର୍ଯ୍ୟନ୍ତ ଓଡ଼ିଶା ଚଏସ୍।